ନିହାତି ଭାବରେ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଯେଉଁ କଥା ଉଠେ କି ବର୍ଷାଙ୍କ ପାଇଁ ଯେଉଁ ଆଶୀର୍ବାଦର ବର୍ଷା ହେଉଛି, ଏ ଜାଗାରେ ଅଛି ଯେଉଁ ଏନ୍ଏସି ଯେଉଁ ୱାର୍ଡ ରହିଛି, ସେ ୱାର୍ଡରେ ଆମେ ଦେଖୁଛୁ ପୁରା ତାଜା ଚିତ୍ର ଦେଖାଉଛୁ ଆପଣଙ୍କୁ। ଦେଖନ୍ତୁ, ପୁରା ରାଲି ଯଦି କହିବା, କେଉଁଠି ନା କେଉଁଠି ଲୋକଙ୍କର ବିପୁଳ ମାତ୍ରାରେ ସମର୍ଥନ ରହିଛି। ଲୋକ ମଧ୍ୟ ଏ ଜାଗାକୁ ଆସୁଛନ୍ତି। ଏବଂ ଆଉ ଗୋଟେ କଥା ରହୁଛି କି ଲୋକ କାହିଁକି ଭଲ ପାଉଛନ୍ତି, କାହିଁକି ବର୍ଷାଙ୍କ ପ୍ରତି ଏତେ ଭଲ ପାଇବା ରହିଛି, କାହିଁକି ରହିଛି ନା ବର୍ଷା ହେଉଛନ୍ତି ଏ ଗାଁର ଝିଅ, ଆଉ ବର୍ଷାଙ୍କ ପାଇଁ ସେତିକି ଭଲ ପାଇବା ରହିଛି ଲୋକଙ୍କ ମନରେ। ଆଉ ଲୋକମାନେ ଚାହୁଁଛନ୍ତି କି ବର୍ଷା ବରିହା ତାଙ୍କର ମଙ୍ଗ ଯେଉଁ ବିଧାୟକ ଯେଉଁ ସେ ପ୍ରାର୍ଥୀ ହେଇଛନ୍ତି, ପ୍ରାର୍ଥିନୀ ନିହାତି ଭାବରେ ସେ ଜିତିବା ଦରକାର ଆଉ ବର୍ଷା ରାଣୀ ହେଇକି ରହିବା ଦରକାର। ଦେଖନ୍ତୁ, ପୁରା ରାଲି ଚାଲିଛି, କେଉଁଠି ନା କେଉଁଠି ପୁରା ଗାଡ଼ି ମଧ୍ୟ, ରାଲି ଗାଡ଼ି ମଧ୍ୟ ଆସୁଛି। ଆଉ କେଉଁଠି ନା କେଉଁଠି ଦେଖିବା ରାଲି, ଇଏ ଦେଖୁଛନ୍ତି, ଗୋଟେ ପରେ ଗୋଟେ ଗାଡ଼ି ମଧ୍ୟ ଆସୁଛି ଏବଂ ତା ସହିତ ଯୋଉ ଦେଖୁଛନ୍ତି ପୁରା ବିପୁଳ ମାତ୍ରାରେ ଲୋକଙ୍କ ସମର୍ଥନ ମଧ୍ୟ ରହୁଛି। ଆମେ ଅଛୁ ଏନ୍ଏସିରେ ଅଛୁ, ପଦମପୁର ଏନ୍ଏସିରେ ଆଜି ଜୋରଦାର ପ୍ରଚାର ଚାଲିଛି ଏବଂ ଜୋରଦାର ତାପରେ ତାଙ୍କୁ ମଧ୍ୟ ଇଏ ଚାଲିଛି। ମାଳ ମାଳ ନେତା ଆସୁଛନ୍ତି ଆଉ ତାଙ୍କ ସହିତ ପ୍ରଚାର କରୁଛନ୍ତି, ପ୍ରଚାର ପ୍ରସାର ମଧ୍ୟ ଚାଲିଛି। ଇଏ ପୁରା ଚିତ୍ର ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇ ଜାଗାରେ। ଆଉ ଗୋଟେ କଥା ରହୁଛି କି ଯେତେବେଳେ ଆମେ କିଛି ପ୍ରଶ୍ନ କିଛି ଉତ୍ତର ମଧ୍ୟ କିଛି ନେବା, ଏଇ ଚିତ୍ର ଦେଖନ୍ତୁ, ପୁରା ରାଲି ଚାଲିଛି, ସମର୍ଥନ ମଧ୍ୟ ଚାଲିଛି। ଆଉ କେଉଁଠି ନା କେଉଁଠି ଯାହା ଲାଗୁଛି ଇଏ ବର୍ଷା ଦେଖନ୍ତୁ, ବର୍ଷା ଯାଉଛନ୍ତି ଆଉ ବର୍ଷାଙ୍କୁ ପୁରା ସମର୍ଥନ ମଧ୍ୟ ଚାଲିଛି। ଏବଂ ତାଙ୍କ ସହିତ ଶାରଦା ଭାଇ, ଶାରଦା ନାୟକ ଯିଏ ଅଛନ୍ତି, ଶାରଦା ନାୟକ ମଧ୍ୟ ଅଛନ୍ତି। ଆଉ ଶାରଦା ନାୟକ ଯେତେବେଳେ ଦାୟିତ୍ୱ ନେଉଛନ୍ତି, ସେ ଦାୟିତ୍ୱ ନିହାତି ଭାବରେ ଦେଖୁଥିବେ ଆପଣ, ଯେତେବେଳେ ବିଜେଡି କଥା ଆସେ ବା ଯେତେବେଳେ ବିଜେଡିକୁ ଏତେ ଭଲ ପାଇବା ମିଳୁଛି, କାହିଁକି ନା କେଉଁଠି ନା କେଉଁଠି ଯେତେବେଳେ ଆମେ ପଚାରିବା, ସିଧାସଳଖ ଟିକେ କଥା ହେବା, ବିଜେଡି କର୍ମୀ ଅଛନ୍ତି, ଶାରଦା ଭାଇ ମଧ୍ୟ ପୁରା ଲାଗି ପଡ଼ିଛନ୍ତି। ଭାଇ, କଣ ରହିଛି, ବିଜେଡିକୁ କାହିଁକି ଏତେ ଭଲ ପାଉଛନ୍ତି?
ବିଜେଡି ସବୁବେଳେ ଲୋକଙ୍କ ସାଙ୍ଗରେ ରହିଛି। ବିଜେଡି ଯେତେ ବି କାର୍ଯ୍ୟ କରୁଛି, ଯାହା ବି କରୁଛି, ପ୍ରତିଶ୍ରୁତି ଦେଲେ ମଧ୍ୟ ପୁରା କରୁଛି। ବାକି କୌଣସି ଦଳ କେବେ ପୁରା କରିନାହାନ୍ତି। ବିଜୟ ବାବୁ ସବୁବେଳେ ପଦ୍ମପୁରବାସୀଙ୍କ ସହିତ ରହିଥିଲେ, ରହିଛନ୍ତି, ତାଙ୍କ ଝିଅ ମଧ୍ୟ ରହିବେ।
କେଉଁଠି ନା କେଉଁଠି ବିରୋଧୀ ମଧ୍ୟ କହୁଛନ୍ତି ଯେ ଗଣତନ୍ତ୍ରର ହତ୍ୟା କରୁଛି ବିଜେଡି, ତାଙ୍କୁ ଭୟ ଲାଗୁଛି କି?
ନାଇଁ, ସେମାନେ ହାରିବା ଭୟରେ ଏବେ ଏମିତି ମିଥ୍ୟା ପ୍ରଚାର କରୁଛନ୍ତି। ବିଜେଡି ଜିନ୍ଦାବାଦ।